ତିର୍ତ୍ତୋଲ ବିଧାୟକ ନିଖୋଜ, ମନ୍ତ୍ରୀଙ୍କୁ ତିର୍ତ୍ତୋଲ ବ୍ଲକ ବିକିଦେଇ ବିଧାୟକ ନିଖୋଜ। ଏଭଳି ପୋଷ୍ଟର ଏବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିଭିନ୍ନ ଗଳିକନ୍ଦିରେ ଛାଇ ଯାଇଛି, ଯାହା ସମ୍ପୂର୍ଣ୍ଣ ଜିଲ୍ଲାରେ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ବ୍ଲକରେ ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ଖବର ଶିରୋନାମାରେ ରହୁଥିବା ବେଳେ ଏହା ଏବେ ବି ଲାଗି ରହିଛି ବୋଲି ସ୍ପଷ୍ଟ ହୋଇଛି। କାରଣ ରାଜ୍ୟରେ ଏବେ ବିଜେପି ସରକାର କରିବା ପରେ ଜିଲ୍ଲାରେ ବିଜେଡି ନେତାଙ୍କ ମଧ୍ୟରେ ଏକ ପ୍ରକାର ପତିଆରା ଯୁଦ୍ଧ ଚାଲିଛି। ଅନ୍ୟପଟରେ ବିଜେଡିର ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତି ଚୟନ ହୋଇଥିଲେ ମଧ୍ୟ କୌଣସି ଜିଲ୍ଲାର ଅନ୍ୟ ସାଂଗଠନିକ ପଦପଦବୀ ଚୟନ କରାଯାଇ ପାରୁନାହିଁ। ଏହି ପଦପଦବୀ ଲକ୍ଷ୍ୟରେ କିଛି କୁଚକ୍ରୀ ଗୋଷ୍ଠୀ ବିଧାୟକଙ୍କୁ ବଦନାମ କରିବା ପାଇଁ ପ୍ରଚେଷ୍ଟା କରୁଥାଇ ପାରନ୍ତି ବୋଲି କିଛି ଜାଗାରେ ଚର୍ଚ୍ଚା ହେଉଥିବା ବେଳେ ରାଜନୈତିକ ବିଶେଷଜ୍ଞଙ୍କ ମତ କିନ୍ତୁ ଭିନ୍ନ। ଗତ ତିନୋଟି ନିର୍ବାଚନରେ ତିର୍ତ୍ତୋଲ ସଂରକ୍ଷିତ ଆସନ ଭାବେ ରହିଆସିଛି। ଏପର୍ଯ୍ୟନ୍ତ ପାରାଦୀପ ଓ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ସଂରକ୍ଷିତ ଘୋଷଣା କରାଯାଇନାହିଁ। ନିୟମ ଅନୁଯାୟୀ ଆସନ୍ତା 2029 ସାଧାରଣ ନିର୍ବାଚନରେ ପାରାଦୀପକୁ ସଂରକ୍ଷିତ ଆସନ ଭାବେ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏପରି ହେଲେ ବର୍ତ୍ତମାନର ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଖୋଜିବାକୁ ପଡ଼ିବ। ତେଣୁ ଗତ ନିର୍ବାଚନ ସମୟରେ ତିର୍ତ୍ତୋଲ ବିଜେଡି ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇଙ୍କ ଯେଉଁ ପ୍ରମୁଖ ମୁଦ୍ଦା ଶାରଳା ସୂତାକଳକୁ ନେଇ ସେ ପ୍ରଚାର କରୁଥିଲେ, ତାହାରି ଉପରେ ଏବେ ଶିଳ୍ପମନ୍ତ୍ରୀଙ୍କ ଆଖି। ଶାରଳା ସୂତାକଳକୁ ଟେକ୍ସଟାଇଲ ହବ୍ କରି ମନ୍ତ୍ରୀ ତିର୍ତ୍ତୋଲବାସୀଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରିବା ସହିତ ତିର୍ତ୍ତୋଲରେ ବିଭିନ୍ନ କାର୍ଯ୍ୟକ୍ରମ କରି ନିଜର ସ୍ୱତନ୍ତ୍ର ସଂଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ତିର୍ତ୍ତୋଲରେ ବିଜେଡିର ପତିଆରାରେ ଆଞ୍ଚ ଆଣିବାରେ ସଫଳ ହୋଇପାରୁନାହାନ୍ତି। ତେଣୁ ମନ୍ତ୍ରୀଙ୍କ ପ୍ରରୋଚନାରେ ଏଭଳି ପୋଷ୍ଟର ମାରି ବିଧାୟକଙ୍କୁ ସାଧାରଣ ଲୋକଙ୍କ ନିକଟରେ ନିଖୋଜର ଏକ ଗୁଞ୍ଜରଣ ସୃଷ୍ଟି କରିବାକୁ ପ୍ରୟାସ ହେଉଥିବା ସାଧାରଣ ଚର୍ଚ୍ଚା ଜୋର ଧରିଥିବା ସୂଚନା ମିଳିଛି। Bureau report, Om TV.